ପାଣି ପଞ୍ଚାୟତ କାର୍ଯ୍ୟକୁ ବିରୋଧ କରି ଚାଷୀ ଏକାଠି, ରାସ୍ତା ଅବରୋଧ ଚେତାବନୀ। ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗ କେନାଲ ପାଣି ସୁବଣ୍ଟନ ନିମନ୍ତେ ପ୍ରତି ଅଞ୍ଚଳରେ ପାଣି ପଞ୍ଚାୟତ ଗଠନ କରିଛନ୍ତି। ହେଲେ ପାଣି ପଞ୍ଚାୟତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଚାଷୀ ଅଡ଼ୁଆରେ ପଡ଼ିଛନ୍ତି। ଖବର ନେବା ପରେ ଜଣାଯାଇଛି, କଟକ ମାଛଗାଁ ମୁଖ୍ୟ କେନାଲ 10E ଶାଖା କେନାଲ କାର୍ଯ୍ୟ ପାଣି ପଞ୍ଚାୟତ ହାତକୁ ନେଇଥିଲା। ସେଥିରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯାହାଦ୍ୱାରା ଶାଖା କେନାଲରେ 9 ଇଞ୍ଚ ଷୋଠ ଉଠାଇ ମାତ୍ର 3 ଇଞ୍ଚ ଷୋଠ ବସାଯାଇଥିଲା। ସେଥିନେଇ କେନାଲରେ କମ୍ ମାତ୍ରାରେ ପାଣି ଯିବାରୁ ହଜାର ହଜାର ଏକର ଚାଷ ଜମିରେ ପାଣି ମାଡ଼ି ପାରୁନାହିଁ। ଚାଷ କାର୍ଯ୍ୟରେ ବିଳମ୍ବ ଘଟିଛି। ଚାଷୀ ଅସନ୍ତୋଷ ଦେଖାଦେଇଛି। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ପଞ୍ଚାୟତ ବଳରାମପୁର। ଆମର ବର୍ତ୍ତମାନ ଏଇ ଯେଉଁ ସମସ୍ୟାଟା ଉଠିଛି, ବିଗତ 8 ଦିନ ହେଲା ଆମର 10E କେନାଲରେ ପାଣି ଆସିବା ସତ୍ତ୍ୱେ ଆମର ନାଳ ପାଖ ଜମିକି ପାଣି ଉଠୁନି। ଯେଉଁଟାକି ପାଣି ପଞ୍ଚାୟତ ତାର ସୋଟଟା ଯେଉଁଟା ନିମ୍ନମାନର ସୋଟ ବସେଇ, ଯେଉଁଟାକି ବିଗତ ଦିନରେ 9 ଇଞ୍ଚର ସୋଟ ଥିଲା, ସେଇଟା ବର୍ତ୍ତମାନ 3 ଇଞ୍ଚର ସୋଟ ବସିଛି। ହଜାର ହଜାର ଏକର ସମ୍ପତ୍ତି ଏଠି ଚାରିଟା ମୌଜା ନିର୍ଭର କରୁଛି। ବଳରାମପୁର, ଇଟାପଡ଼ା, ସିଙ୍ଗିପୁର, ଆମର ବାଇଜଙ୍ଗା ଏଇ ସୋଟ ଉପରେ ନିର୍ଭର କରି ଚଳୁଛି। କିନ୍ତୁ ନାଳ କର ଜମିକି ଆଜି ପର୍ଯ୍ୟନ୍ତ ବି ପାଣି ଉଠି ପାରିଲା ନାହିଁ, ବିଗତ 15 ଦିନ ହେଲା ନାଳ ପାଣି ଆସିବାରେ। ତେଣୁ ଆମ୍ଭେମାନେ ଯେଉଁ ପ୍ରକାର ପରିସ୍ଥିତିରେ ଅଛୁ, ଏକର ଯେଉଁମାନେ ଖଣ୍ଡେ ଖଣ୍ଡେ ବିଲ ରୋଇଥିଲେ ସେ ବିଲ ଫାଟିଗଲାଣି, ମରିଗଲାଣି, ହଜାର ହଜାର ପଡ଼ିଆ ପଡ଼ିଛି। ବର୍ତ୍ତମାନ ଆମେ ଏଇ ପ୍ରତିଶ୍ରୁତି ନେଇ ଗ୍ରାମବାସୀ ଏକାଠି ହେଇଛୁ, ଯେଉଁଗୁଡ଼ାକି ଆଜି ରାଜରାସ୍ତା ଅବରୋଧ କରିବା ପାଇଁ।